ଏଥର ଶସ୍ତାରେ ପ୍ରତି ପଞ୍ଚାୟତବାସୀ ପାଇବେ ଚାଉଳ, ଲୁଣ, ଅଟା। କମ୍ ଦାମରେ ମିଳିବ ଏହି ଜିନିଷ। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ଏଣିକି ଶସ୍ତାରେ ଲୋକେ ଚାଉଳ, ଡାଲି, ଅଟା ପାଇବେ। ଏବେ ଶସ୍ତା ହେବ ଏହି ଜିନିଷ। ଲୋକେ ଆଉ ଦୂରକୁ ଯିବେ ନାହିଁ କି ଅଧିକ ଟଙ୍କା ଦେଇ ଏହି ଜିନିଷ କିଣିବେ ନାହିଁ। ହଁ ଆଜ୍ଞା, ପ୍ରତି ପଞ୍ଚାୟତରେ ଖୋଲିବ ଜନ ପୋଷଣ କେନ୍ଦ୍ର ଆଉ ଶସ୍ତାରେ ମିଳିବ ଏହି ଜିନିଷ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ସବସିଡି ଦରରେ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମିଳିବ। କମ୍ ଦାମରେ ଏସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳିବା କାରଣରୁ ସାଧାରଣ ଖାଉଟି ଲାଭବାନ ହେବେ ବୋଲି ମନ୍ତ୍ରୀ ଆଶା ରଖିଥିବା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ପୋଷଣ କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ସୁବିଧା ଉପଲବ୍ଧ କରାଯିବା ନେଇ କହିଛନ୍ତି ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଯୋଗ୍ୟତା ମାପଦଣ୍ଡ କ'ଣ ରହିବ, ସେ ନେଇ ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଜନପୋଷଣ କେନ୍ଦ୍ର ହେଲେ ପ୍ରାୟ 50 ଲକ୍ଷ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି। ରାଜ୍ୟରେ ନିର୍ଦ୍ଦିଷ୍ଟ 30ଟି ସରକାରୀ ସୁଲଭ ମୂଲ୍ୟ ଦୋକାନକୁ ଜନପୋଷଣ କେନ୍ଦ୍ର ଭାବେ ପରୀକ୍ଷାମୂଳକ ଭାବେ ରୂପାନ୍ତରିତ କରାଯାଇ ଏଠାରେ ରାସନ ସାମଗ୍ରୀ ସହ ପୁଷ୍ଟିକର ଉତ୍ପାଦନ ପ୍ରଦାନ କରିବାକୁ ପଦକ୍ଷେପ ନିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ମନ୍ତ୍ରୀଙ୍କର ଏହି ସୂଚନା ଖାଉଟିଙ୍କ ମୁହଁରେ ଖୁସି ଭରି ଦେଉଛି। ଘର ପାଖରେ ଓ କମ୍ ମୂଲ୍ୟରେ ଏହି ଜିନିଷ ମିଳିବାକୁ ଯାଉଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।